Carcinova, brightening star in cancer care.
ଗୁଡ଼ିଏ ଖାଦ୍ୟ ଅଛି ଯେଉଁଟା କ୍ୟାନ୍ସର ରୋଗ ପାଇଁକା ମନା। ରେଡ୍ ମିଟ୍, ଯେଉଁଥିରେ ହେଭି ଫ୍ୟାଟ୍, ଏଗୁଡ଼ିକ କ୍ୟାନ୍ସର ସାଙ୍ଗରେ ଜଡ଼ିତ। ବେଶୀ ଖାଇଲେ ଚର୍ବି ଦେହରେ ବହୁତ ଆସେ ଏବଂ ଦେହ ପାଇଁ କ୍ଷତିକାରକ, କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଜଙ୍କ ଫୁଡ଼୍ ବି ଖରାପ। ସେଭଳିଆ ଯଦି ଆମେ ଦେଖିବା, ଆଜିକାଲି ଯେଉଁ ଲୁଣି ଶୁଖୁଆ, ସେ ବି ଗୋଟେ ଖରାପ ଖାଦ୍ୟରେ ଗଣା ହେଉଛି, କ୍ୟାନ୍ସର ତା ସାଙ୍ଗରେ ଲିଙ୍କ ଅଛି। ତ ଆମେ ଚେଷ୍ଟା କରିବା ଏସବୁ ଖାଦ୍ୟ ଆଭଏଡ଼ କରିବା ପାଇଁକା। ଆଉ କ'ଣ ଖାଇବା ଖାଦ୍ୟ? ଯଦି ଆମେ ଭଲ ଖାଦ୍ୟ ଦେଖିବା, ଯେଉଁଟା ସାଧାରଣରେ କୁହାଯାଏ ଗ୍ରୀନ୍ ଲିଫ୍ ଭେଜିଟେବଲ୍ସ, ମାନେ ସବୁଜ ପନିପରିବା ଏବଂ ସବୁ ପନିପରିବା, ସବୁଜ ଏବଂ ସବୁ ପନିପରିବା, ମାଛ ଗୋଟେ ଭଲ ଖାଦ୍ୟରେ ଯିବ। ଫଳ, ଭେଜିଟେବଲ୍ସ, ଫ୍ରୁଟ୍ସ ଭଲ ଖାଦ୍ୟରେ ଯିବ। ଯେଉଁମାନଙ୍କର ଅଲରେଡ଼ି କ୍ୟାନ୍ସର ହେଇଛି, କ୍ୟାନ୍ସର ଚିକିତ୍ସାରେ ଅଛନ୍ତି, ଯେମିତିକି ଜଣେ ଯଦି କିମୋଥେରାପି ନେଉଛି, କିମୋଥେରାପିରେ ଦେହରେ କିଛିଟା ହ୍ୱାଇଟ୍ ସେଲ୍ କମିବାର ସମ୍ଭାବନା ଥାଏ। ତ ସେଥିରେ ଆମ ଦେହଟା ଇନଫେକ୍ସନ୍ ପ୍ରୋନ୍ ହେଇଯାଏ। ତ ସେ ପରିସ୍ଥିତିରେ ଆମେ ସେଭଳିଆ ଖାଦ୍ୟ ଖାଇବା କଥା ନୁହେଁ ଯେଉଁଟା ଆମ ଦେହକୁ ଇନଫେକ୍ସନ୍ ସୃଷ୍ଟି କରିପାରେ। ତ ସେ ସମୟରେ ଆମର ପ୍ରଧାନ ଖାଦ୍ୟ ରହିବା କଥା କୁକ୍ଡ ଫୁଡ଼୍, ଯେଉଁଟା ରନ୍ଧା ଖାଦ୍ୟ ବା ସଫା ଖାଦ୍ୟ। ଫଳ ଖାଇ ହେବ, କିନ୍ତୁ ଯଦି ଫଳରେ ଧୂଳିମୂଳି ଲାଗିଥିବ, ଆମେ ଜାଣିନାହାନ୍ତି, ତାହେଲେ ତାକୁ ଆଭଏଡ଼ କରିବାଟା ଭଲ। ସେଇ ଟାଇମ୍ରେ ହାଇ ପ୍ରୋଟିନ୍ ଡାଏଟ୍, ବେଶୀ ଛତୁଆ ବା ବେଶୀ ପ୍ରୋଟିନ୍ ପାଉଡ଼ର, ଏଗ୍ ହ୍ୱାଇଟ୍, ମାଛ, କୁକ୍ଡ ଫୁଡ଼୍, ଏସବୁ ଖାଦ୍ୟ ଦେହ ପାଇଁ ଭଲ। ଯଦି କାହାର ରେଡ଼ିଓଥେରାପି ଚାଲିଛି, ରେଡ଼ିଓଥେରାପି ସମୟରେ ବି ଖାଦ୍ୟ ବେଶୀ ଲିକ୍ୱିଡ଼ ନେବା କଥା। ବହୁତ ଜଳୀୟ ଅଂଶ ଦେହରେ ରହିଲେ ଦେହ ପାଇଁ ଭଲ। ଆଉ ଯେଉଁମାନେ ଆଜିକାଲି ମଡ଼ର୍ଣ୍ଣ ରେଡ଼ିଓଥେରାପିରେ ସେଭଳିଆ କିଛି ସାଇଡ଼୍ ଇଫେକ୍ଟ ବି ହୁଏନି। ଯେଉଁମାନଙ୍କର ଓରାଲ୍ କ୍ୟାନ୍ସର, ପାଟିର ଟ୍ରିଟମେଣ୍ଟ ଚାଲିଛି, ସେଇମାନଙ୍କ ପାଇଁକା ଜଳୀୟ ଅଂଶ ବା ଲିକ୍ୱିଡ଼ ଡାଏଟ୍ ବେଶୀ ନେବା କଥା।
Carcinova, brightening star in cancer care.